ଶିବମନ୍ଦିର ଗଛରୁ ବର୍ଷିଲା ପୁଳା ପୁଳା ସାପ। ଗଛରୁ ଇଆଡ଼େ ସିଆଡ଼େ ହୋଇ ବର୍ଷିବାକୁ ଲାଗିଲା। ମନ୍ଦିର ଭିତର ପୁରା ସାପରେ ଭର୍ତ୍ତି ହୋଇଗଲା। ଭକ୍ତମାନେ ଭୟରେ ମନ୍ଦିର ଭିତରକୁ କେହି ଗଲେ ନାହିଁ। ଭକ୍ତମାନଙ୍କ ଉପରେ ସାପ ପଡ଼ିବ ଭାବି ଭକ୍ତମାନେ ଭୟ କରିଗଲେ। ହଁ ଆଜ୍ଞା, ଗଛରୁ ସାପ ବର୍ଷା ହେବା କେହି କେବେ ଶୁଣିନଥିବେ। ଗୋଟିଏ କି ଦୁଇଟି ସାପ ଗଛରେ ଚଢୁଥିବାର ଦେଖିଥିବେ ଆପଣମାନେ। ହେଲେ ଗଛରୁ ସାପ ବର୍ଷା ହେବା ବହୁତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଈଶାନେଶ୍ୱର ମନ୍ଦିରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଛୋଟ ଛୋଟ ସାପକୁ ଉଦ୍ଧାର କରି ରଖାଯାଇଛି। ଏହି ସବୁ ସାପ ଗଛରୁ ବର୍ଷା ହୋଇଥିଲେ। ସିଧା ଅଣ୍ଡାରୁ ଫୁଟି ତଳେ ପଡ଼ିଥିଲେ ସାପଗୁଡ଼ିକ। ଅନେକ ସାପ ଚାଲି ଯାଇଥିବା ବେଳେ ଏତିକି ସାପକୁ ଧରି ରଖାଯାଇଛି। ତେବେ ସୋମବାର ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ଆଉ ଠିକ୍ ଏତିକି ବେଳେ ମନ୍ଦିର ଭିତରେ ଥିବା ଏକ ବିଶାଳ ଗଛରୁ ହେବାକୁ ଲାଗିଥିଲା ସାପ ବର୍ଷା। ଗୋଟିଏ ପରେ ଗୋଟିଏ ସାପ ଗଛରୁ ତଳକୁ ଖସିବାକୁ ଲାଗିଥିଲେ। ତଳେ ପଡ଼ି ଇଆଡ଼େ ସିଆଡ଼େ ଧାଇଁଥିଲେ ସାପ। ପୁରା ସବୁଜ ରଙ୍ଗର ରହିଛନ୍ତି ସାପମାନେ। ଏହି ସାପ ହେଉଛି ଲାଉଡଙ୍କିଆ ସାପ। ଏହିସବୁ ପ୍ରଜାତିର ସାପ ଗଛରେ ପୁରା ମିଶିଯାଆନ୍ତି।
ମୁଁ ସକାଳେ ପୂଜା ସାରି ଫେରିଲା ବେଳକୁ ହଠାତ୍ ଏଇଠି ଦେଖିଲି ଗୋଟେ ସାପଟେ ପଇଲା। ଦେଖିଲେ ଏଇ ସାପଟା, ଲୋକଙ୍କୁ ଜଣେଇଲି। ତାପରେ ଆଉ ପ୍ରଥମେ ଏଇ ସାପଟା ପଇଲା, ତାପରେ ଅନ୍ୟ ଗଛରୁ ସବୁ ପଇଲା। ଏଇ ଗଛରୁ ଆଉ ପାଞ୍ଚ ସାତଟା ଖଣ୍ଡେ ପଇଲେ।
ଯେ ସାପ କ'ଣ ଗଛରୁ ବର୍ଷା ହେଲା ବେଳେ ବର୍ଷା ହେଉଛି? ମାନେ ଏଠି କହି କଥା ବର୍ଷା ନା? ହଁ, ବହୁତ ଗୁଡ଼ା ଛୁଆ ପଡ଼ିଛି। କି ଛୁଆ ନା ନାଉଡଙ୍କିଆ ଭଳି ଜଣାପଡ଼ୁଛି, କାହିଁକିନା ଗ୍ରୀନ୍ କଲର୍ ଅଛି।
ମନ୍ଦିର ପୂଜାରୀମାନେ ସାପକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଆଉ ସ୍ନେକ୍ ହେଲ୍ପଲାଇନ ପହଞ୍ଚିବା ପୂର୍ବରୁ ସାପଗୁଡ଼ିକୁ ଉଦ୍ଧାର କରି ଏକ ବକେଟରେ ରଖିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ମନ୍ଦିରରେ ପହଞ୍ଚି ସାପକୁ ଧରି ଉଦ୍ଧାର କରିଥିଲେ। ତାଙ୍କ ହାତରେ କେମିତି ସାପମାନେ ଜିଭ ବାହାର କରୁଛନ୍ତି ଦେଖନ୍ତୁ। ତାଙ୍କ ହାତରେ ପୁରା ମୋଡ଼ି ହେଇଯାଉଛନ୍ତି ଏହି ଛୋଟ ଛୋଟ ଲାଉଡଙ୍କିଆ ସାପ। ସେପଟେ ଏହି ସାପଗୁଡ଼ିକୁ ଉଦ୍ଧାର କରିବା ପରେ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।